ଅଯୋଧ୍ୟା ରାୟର ଗୋଟିଏ ପରେ ଗୋଟିଏ ଦିଗ ବର୍ତ୍ତମାନ ସମୟରେ ଆସୁଛି। ଯେଉଁ ଦିଗଗୁଡ଼ିକ ଆସୁଛି, ଭଙ୍ଗାସ୍ଥଳ ଖୋଳିବା ପରେ ଇସଲାମିକ ଢାଞ୍ଚା ମିଳିନଥିଲା। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି କହୁଛନ୍ତି, ବାବରି ମସଜିଦ ଖାଲି ସ୍ଥାନରେ ତିଆରି ହୋଇନଥିଲା। ଏଏସ୍ଆଇ ରିପୋର୍ଟ ଆଧାରରେ ଏକଥା ଦର୍ଶାଯାଉଛି। ରାଜସ୍ୱ ବିଭାଗ ରେକର୍ଡରେ ବିବାଦୀୟ ଜମି ଉପରେ ସରକାରଙ୍କ ସ୍ୱତ୍ୱାଧିକାର ରହିଛି ଏବଂ ଏହା ପୂର୍ବରୁ ସେଠି ଯେଉଁ ଢାଞ୍ଚା ରହିଥିଲା ତାହା ଇସଲାମିକ ଢାଞ୍ଚା ନଥିଲା। ସୁନ୍ନି ୱାକଫ ବୋର୍ଡ ବିରୋଧରେ ସିଆ ବୋର୍ଡର ଯେଉଁ ଆବେଦନ ରହିଥିଲା ତାହା ଖାରଜ ହୋଇଯାଇଛି। ନିର୍ମୋହୀ ଆଖଡ଼ା ଉପରେ ସେବାୟତଙ୍କର ଅଧିକାର ନେଇ ଏକଥା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କହୁଛନ୍ତି। ନିର୍ମୋହୀ ଆଖଡ଼ାର ଦାବି ଯାହା ରହିଥିଲା ବା ଯେଉଁ ପିଟିସନ ରହିଥିଲା ତାହା ସୁପ୍ରିମକୋର୍ଟରେ ଖାରଜ ହୋଇଯାଇଛି। ହିନ୍ଦୁମାନଙ୍କର ଆସ୍ଥା ଭୁଲ ହେବାର କୌଣସି ପ୍ରମାଣ ବର୍ତ୍ତମାନ ସମୟରେ ନାହିଁ, ଏକଥା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କହୁଛନ୍ତି। ଜମି ବିବାଦର ସମାଧାନକୁ ଆଇନ ଅନୁଯାୟୀ କରାଯିବ। 2.77 ଏକର ଜମି ଏମିତି ଥିଲା ଯେଉଁ ଜମିକୁ ନେଇ ବିବାଦ ଲାଗି ରହିଥିଲା। ଆସ୍ଥା ଏବଂ ବିଶ୍ୱାସ ଉପରେ କୌଣସି ପ୍ରକାର କୁଠାରାଘାତ ହେବ ନାହିଁ। ଏହା ରାମ ଜନ୍ମଭୂମିକୁ ନୁହେଁ, ତାହା ଏଏସ୍ଆଇ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। ଅର୍ଥାତ୍ ଏଏସ୍ଆଇ କହିଛି ଯେ ଯେଉଁ ଜମି ରହିଥିଲା ତାହା ରାମ ଜନ୍ମଭୂମି କି ନୁହଁ, ତା ବାବଦରେ ଏଏସ୍ଆଇ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ଦେଇପାରିନଥିଲା। କିନ୍ତୁ ବାବରି ମସଜିଦ ଖାଲି ସ୍ଥାନରେ ତିଆରି ହୋଇନଥିଲା। ରାଜସ୍ୱ ରେକର୍ଡରୁ ଏକଥା ସ୍ପଷ୍ଟ ହେଉଛି। ଏଏସ୍ଆଇ ତଥ୍ୟ ଯାହା ପ୍ରମାଣ କୋର୍ଟରେ ଉପସ୍ଥାପନ କରିଥିଲା ବା ଦଲିଲ ଯାହା ଉପସ୍ଥାପନ କରିଥିଲା, ସେ କ୍ଷେତ୍ରରେ ମଧ୍ୟ ଏହା ସ୍ପଷ୍ଟ ହେଉଛି ଯେ ଏହା ପୂର୍ବରୁ ଯେଉଁ ଢାଞ୍ଚା ସେଠି ଥିଲା, ସେଇ ଢାଞ୍ଚା କୌଣସି ଇସଲାମୀୟ ଢାଞ୍ଚା ଭଳି ନିର୍ମାଣ କରାଯାଇଥିବା ଭଳି ଜଣାପଡ଼ୁନଥିଲା। ଏକଥା ସୁପ୍ରିମକୋର୍ଟ କହୁଛନ୍ତି। ବର୍ତ୍ତମାନ ସମୟରେ ଏଏସ୍ଆଇ ରିପୋର୍ଟ ଉପରେ ଜୋର ଦେଇ ଏଭଳି ଗୋଟିଏ ଆଭିମୁଖ୍ୟ ରଖାଯାଇଛି ସୁପ୍ରିମକୋର୍ଟଙ୍କ ତରଫରୁ। ହିନ୍ଦୁମାନଙ୍କର ଆସ୍ଥା ଭୁଲ ହେବାର କୌଣସି ପ୍ରମାଣ ନାହିଁ, ମୁଖ୍ୟ ବିଚାରପତି ଏକଥା ମଧ୍ୟ ସ୍ପଷ୍ଟ କରୁଛନ୍ତି। ଜମି ବିବାଦର ସମାଧାନ, ଯେଉଁ 2.77 ଏକରର ବିବାଦୀୟ ଜମି ରହିଛି, ସେ ବିବାଦର ସମାଧାନ ମଧ୍ୟ ଆଇନ ଅନୁଯାୟୀ ହେବ। ଆସ୍ଥା ଏବଂ ବିଶ୍ୱାସ ଉପରେ କୌଣସି ବିବାଦ ହୋଇପାରିବ ନାହିଁ। ଯାହା ରହିଛି ତାହା କେବଳ ଆଇନ ଅନୁଯାୟୀ ହେବ। ଏହା ରାମ ଜନ୍ମଭୂମି କି ନୁହେଁ, ତାହା ଏଏସ୍ଆଇ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। ଭଙ୍ଗାସ୍ଥଳ ଖୋଳିବା ସମୟରେ ସେଠି ଇସଲାମିକ ଢାଞ୍ଚା ମିଳିନଥିବା ମୁଖ୍ୟ ବିଚାରପତି କହୁଛନ୍ତି। ବାବରି ମସଜିଦ ଖାଲି ସ୍ଥାନରେ ତିଆରି ହୋଇନଥିଲା। ଅର୍ଥାତ୍ ବାବରି ମସଜିଦ ସଂକ୍ରାନ୍ତରେ, ବାବରି ମସଜିଦ ରାମ ଜନ୍ମଭୂମିର ଏ ହେଉଛି ମୂଳ ବିବାଦ। ଯେଉଁ ମୂଳ ବିବାଦ ହେଉଛି ଯେ ସେଠି ରାମ ଜନ୍ମଭୂମି ଭାଙ୍ଗି ସେଠି ମସଜିଦ ତିଆରି କରାଯାଇଥିଲା। ଇଏ ଥିଲା ଯେଉଁ ପୁରା ବିବାଦର ମୂଳ କଥା। ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି ଯେ ଏଏସ୍ଆଇ ପକ୍ଷରୁ ଯେଉଁ ରିପୋର୍ଟ ଉପସ୍ଥାପନ କରାଯାଇଥିଲା ତାହା ବା ଇସଲାମିକ ଯେଉଁ ତିଆରି ହୋଇଥିଲା ବାବରି ମସଜିଦ, ତାହା ସେଠି ଖାଲି ଜମି ଉପରେ ତିଆରି ହୋଇନଥିଲା। ଏକଥା ସ୍ପଷ୍ଟ କରୁଛନ୍ତି ଦେଶର ସର୍ବୋଚ୍ଚ କୋର୍ଟ ଏବଂ ଗୋଟିଏ ପରେ ଗୋଟିଏ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।